ସ୍ୱାଗତମ। ପଠାଣି ସାମନ୍ତ ଶିକ୍ଷା କେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି। ଆସ, ଆମର ଆଜି ଦଶମ ଶ୍ରେଣୀ ପିଲାମାନେ ସାହିତ୍ୟ ସିନ୍ଧୁ ବହି ଆଲୋଚନା କରିବା। ତେଣୁ ତୁମର ସାହିତ୍ୟ ସିନ୍ଧୁ ବହିର ନରେନରୁ ବିବେକାନନ୍ଦ ବିଷୟଟି ଆଲୋଚନା କରିବା, ଯିଏ ପ୍ରାବନ୍ଧିକ ଲେଖିଛନ୍ତି ଶରତ ଚନ୍ଦ୍ର ମହାନ୍ତି। ତେଣୁ ଆମେ ଆସ ଏଇ ସାହିତ୍ୟ ସିନ୍ଧୁ ବହିର ନରେନରୁ ବିବେକାନନ୍ଦ ବିଷୟରେ ଥିବା ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ମର୍ଣ୍ଣିଂ ଦଶମ ଶ୍ରେଣୀ ପିଲାମାନେ, ଆସ ଆମେ ଆଜି ତୁମର ଗୋଟେ ବିଷୟ ପଢ଼ାଇବା, ନରେନରୁ ବିବେକାନନ୍ଦ। ତେଣୁ ଏଇ ନରେନରୁ ବିବେକାନନ୍ଦ ବିଷୟଟି ତୁମର FA 3 ଏକ୍ଜାମରେ ଆସିବ। ତେଣୁ FA 3 exam ପାଇଁ ଆମେ ତ କ୍ଲାସ୍ କରିସାରିଥିଲେ। ଏଥିରେ ମୁଁ ତୁମକୁ ସଂକ୍ଷିପ୍ତ ପ୍ରଶ୍ନ କେତେ ଗୋଟିଏ ଅଛି, ସେ ପ୍ରଶ୍ନ ଗୁଡ଼ାକ ସବୁ ଆଲୋଚନା କରିବି। ତେଣୁ ଆସ ଆମେ ଏଇ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତେଣୁ ଦେଖ, ଆମେ ଦେଖିବା। ପ୍ରଥମ ପ୍ରଶ୍ନ ଆମର ଅଛି, ଶରତ କୁମାର ମହାନ୍ତିଙ୍କର ଜନ୍ମ କେଉଁ ଜିଲ୍ଲାରେ? ତେଣୁ ଶରତ କୁମାର ମହାନ୍ତିଙ୍କର ଜନ୍ମ ଆମେ ଦେଖିବା, ଚାରିଟା ଅପସନ୍ ଦେଇଛି, ଗଞ୍ଜାମ, କଟକ, ଢେଙ୍କାନାଳ, ପୁରୀ। ତେଣୁ ଆମର ଅପସନ୍ ଗ ହେବ କ'ଣ? କଟକ। ଆଚ୍ଛା, ତାହେଲେ 2 ନମ୍ବର, ଲେଖକଙ୍କର ଜନ୍ମ କେଉଁ ଗ୍ରାମରେ? ଖିଚିଂ, ଗଞ୍ଜେଇଡିହ, ଜରିପଡ଼ା, ପଟ୍ଟାମୁଣ୍ଡାଇ। ଲେଖକଙ୍କର ଜନ୍ମ ଜରିପଡ଼ା ହିଁ ଠିକ୍ ଆନ୍ସର୍ ହେବ। ଲେଖକ ପ୍ରବୃତ୍ତିରେ କିପରି ଥିଲେ? ଆଚ୍ଛା, ତାହେଲେ ଆମର ଚାରିଟା ଅପସନ୍ ବି ଦେଇଛି, ଚିନ୍ତାଶୀଳ, ସମ୍ବେଦନଶୀଳ, ମନନଶୀଳ, କ୍ରିୟାଶୀଳ। ତେଣୁ ଆମର ଠିକ୍ ଆନ୍ସର୍ ହେବ ମନନଶୀଳ। ତାହେଲେ 4 ନମ୍ବର, ନରେନରୁ ବିବେକାନନ୍ଦ ଲେଖକଙ୍କର କେଉଁ ପୁସ୍ତକର ଅଂଶ ବିଶେଷ? ତେଣୁ ନରେନରୁ ବିବେକାନନ୍ଦ ଯେଉଁ ଆମେ ବିଷୟଟି ଲେଖକଙ୍କର ସେଇ ପୁସ୍ତକର ଚାରୋଟି ନାଁ ଦେଇଛି। ଗୋଟେ ହେଉଛି କ'ଣ? ଗ୍ରୀକ୍ ଜାତିର ଜୀବନ କଥା, ଛତ୍ରପତି ବିବେକାନନ୍ଦ, ଅସ୍ତିତ୍ୱବାଦର ମର୍ମ କଥା, ଗାନ୍ଧୀ ମଣିଷ। ତେଣୁ ଆମର ଏଠି ହେବ 4 ନମ୍ବର, 4 ନମ୍ବର ଆନ୍ସର୍ ଆମର ହେବ କ'ଣ? ଛତ୍ରପତି ବିବେକାନନ୍ଦ ହିଁ ରାଇଟ୍ ଆନ୍ସର୍ ଆମର ହେବ, ଛତ୍ରପତି ବିବେକାନନ୍ଦ। 5 ନମ୍ବର, ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷର ହେଇଥିଲେ? ତେଣୁ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷ, 26 ବର୍ଷ, 24 ବର୍ଷ, 28 ବର୍ଷ। ତେଣୁ ଆମର ଏଇଟା 22 ବର୍ଷ ହିଁ ରାଇଟ୍ ଆନ୍ସର୍। ତେଣୁ ନରେନଙ୍କର ପିତା କିଏ? ନରେନଙ୍କର ପିତା ଏଠି ରାମନାଥ ଦତ୍ତ, ଭୁବନେଶ୍ୱର ଦତ୍ତ, ବିଶ୍ୱନାଥ ଦତ୍ତ, ବଂଶୀଧର ଦତ୍ତ। ଟା ରାଇଟ୍ ଆନ୍ସର୍ ବିଶ୍ୱନାଥ ଦତ୍ତ। ତେଣୁ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନଙ୍କର ପିତା ଇହଧାମ ତ୍ୟାଗ କରିଥିଲେ? ତେଣୁ 7 ନମ୍ବର ଦେଇଛି 1 ବର୍ଷ, 3 ବର୍ଷ, 2 ବର୍ଷ, 4 ବର୍ଷ। ତେଣୁ ଆମେ ଦେଖିବା ଏଟା 1 ବର୍ଷ ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା, ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? ନରେନ ଦୁଇ ପିତାଙ୍କୁ ହରାଇ। ଏଠି ବିଶ୍ୱନାଥ ଦତ୍ତଙ୍କୁ, ଦୁଇ ପିତାଙ୍କୁ, ଏଟା ଦୁଇ ପିତାଙ୍କୁ ହିଁ ହେବ। ତାହେଲେ ଆମେ 9 ନମ୍ବର ଦେଖିବା। 9 ନମ୍ବର, ନରେନ ଏକୁଟିଆ ସତ କିନ୍ତୁ କ'ଣ ନୁହନ୍ତି? ନରେନ ଏକୁଟିଆ ସତ କିନ୍ତୁ ଦୁର୍ବଳ ନୁହନ୍ତି, ବିବ୍ରତ ନୁହନ୍ତି, ଅସହାୟ ନୁହନ୍ତି, ଦୁସ୍ଥ ନୁହନ୍ତି। ଏଇ ଚାରିଟା ଅପସନ୍ରୁ ଆମର କେଉଁଟା ହେବ? ଦୁର୍ବଳ। ନରେନ କ'ଣ ଦୁର୍ବଳ ନୁହନ୍ତି। ଆଚ୍ଛା, 10 ନମ୍ବର, ଜଗତରେ ସବୁ କେଉଁ ପ୍ରକାର କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି? ମହତ୍ କର୍ମ, ମହନୀୟ କର୍ମ, ମହାନ କର୍ମ, ମହୀୟସୀ କର୍ମ। ତେଣୁ ଆମେ 10 ନମ୍ବର ଏଠି ଆନ୍ସରଟି ଆମର ଦେଖିବା ମହାନ କର୍ମ। ବହିରେ ଲେଖା ହେଇଛି କ'ଣ? ମହାନ କର୍ମ। ଆଚ୍ଛା, ତାହେଲେ ନରେନ କେଉଁପରି ବୀରପୁରୁଷ ଥିଲେ? ଉଚ୍ଚମନା, ଉଦାରମନା, ଦୃଢ଼ମନା, ଦୀପ୍ତମନା। ତେଣୁ 11 ନମ୍ବର ଆନ୍ସର ଆମର ହେବ ଦୃଢ଼ ମନା। ଆଚ୍ଛା, ତାହେଲେ 12 ନମ୍ବର, ନରେନଙ୍କୁ ଶ୍ରୀ ରାମକୃଷ୍ଣ ଭଲ ଭାବେ କ'ଣ ଦେଖାଇ ଦେଇଥିଲେ? ଜୀବନର କର୍ମ ଆଉ ଲକ୍ଷ୍ୟ, ଜୀବନର ଧର୍ମ ଆଉ ଲକ୍ଷ୍ୟ, ଜୀବନର ଆଦର୍ଶ ଲକ୍ଷ୍ୟ, ଜୀବନର ତ୍ୟାଗ ଆଉ ଲକ୍ଷ୍ୟ। ତେଣୁ 12 ନମ୍ବର ଆନ୍ସର ହେବ ଜୀବନର କର୍ମ ଆଉ ଲକ୍ଷ୍ୟ। ଆଚ୍ଛା, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? ତେଣୁ ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହେଇଥିଲା? ଉତ୍ତରେଶ୍ୱର, ପଶ୍ଚିମେଶ୍ୱର, ଦକ୍ଷିଣେଶ୍ୱର, ରାମେଶ୍ୱର। ତେଣୁ 13 ନମ୍ବର ଆନ୍ସର ଆମର ହେବ ଦକ୍ଷିଣେଶ୍ୱର। ଆଚ୍ଛା, ତାହେଲେ ରାମକୃଷ୍ଣ ବିବେକାନନ୍ଦଙ୍କର କ'ଣ ସାଜିଥିଲେ? ମାତା, ଧାତ୍ରୀ, ଶିକ୍ଷାଦାତା, ପିତା। ତେଣୁ 14 ନମ୍ବର ଆନ୍ସର ଆମର ହେବ ଧାତ୍ରୀ ହେବ ଏଠି। ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ସମ୍ପର୍କ? 4-6 ବର୍ଷ, 5 ବର୍ଷ, 5-6 ବର୍ଷ, 6-7 ବର୍ଷ। ତେଣୁ 15 ନମ୍ବର ଆନ୍ସର ହେବ 5 ବର୍ଷ। ଆଚ୍ଛା, କେଉଁ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଥିଲା? ତେଣୁ ନିର୍ବିକାର, ନିର୍ବିକଳ୍ପ, ନିରାହାର, ନିରାକାର। ତେଣୁ ଆମର 16 ନମ୍ବର ଆନ୍ସର ହେବ ନିର୍ବିକଳ୍ପ। ଆଚ୍ଛା, ତାହେଲେ ଆମେ ଯିବା ଏଥରକ 17 ନମ୍ବର ପାଖକୁ ଯିବା। ତେଣୁ 17 ନମ୍ବର ଆମର ଦେଖ, ଦିବ୍ୟ ଅନୁଭୂତି କାହା କାହା କୃପା ବିନା ଲଭ୍ୟ ନୁହେଁ? ଦୈବ କୃପା, ମାତୃକୃପା, ଗୁରୁ କୃପା, ପ୍ରଭୁ କୃପା। ତେଣୁ 17 ନମ୍ବର ଆନ୍ସର ଆମର ହେବ ଗୁରୁ କୃପା। ଆଚ୍ଛା, 18 ନମ୍ବର, କେତେବେଳେ ନରେନଙ୍କର ଆକାଂକ୍ଷିତ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହୋଇଥିଲା? ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ, ଅର୍ଦ୍ଧରାତ୍ରରେ। ତେଣୁ ସନ୍ଧ୍ୟା ବେଳେ। ନରେନ କିପରି ସମାଧିରେ ବୁଡ଼ିଗଲେ? 19 ନମ୍ବର, ନରେନ କିପରି ସମାଧିରେ ବୁଡ଼ିଗଲେ? ଜ୍ଞାନଶୂନ୍ୟ, ସଂଜ୍ଞାଶୂନ୍ୟ, ଚେତାଶୂନ୍ୟ, ଚିନ୍ତାଶୂନ୍ୟ। ତେଣୁ ନରେନ କିପରି ସମାଧିରେ ବୁଡ଼ିଗଲେ? 19 ନମ୍ବର ଆନ୍ସର ହେବ ଜ୍ଞାନ ଶୂନ୍ୟ। ଆଚ୍ଛା, ନରେନଙ୍କର ଅନ୍ତର କେଉଁପରି ଆନନ୍ଦରେ ପରିପୂର୍ଣ୍ଣ ଥାଏ? ଅପୂର୍ବ ସ୍ୱର୍ଗୀୟ ଆନନ୍ଦ, ଅପୂର୍ବ ଚିଦାନନ୍ଦ, ଅପୂର୍ବ ଦିବ୍ୟ ଆନନ୍ଦ, ଅପୂର୍ବ ନିତ୍ୟାନନ୍ଦ। ତେଣୁ 20 ନମ୍ବର ଆନ୍ସର ଆମର ହେବ ଅପୂର୍ବ ଦିବ୍ୟ ଆନନ୍ଦ, ଅପୂର୍ବ ଦିବ୍ୟ ଆନନ୍ଦ। ଆଚ୍ଛା, ତାହେଲେ 21 ନମ୍ବର ଦେଖିବା, କିଏ ନରେନଙ୍କ ପାଖକୁ ଆସି ମା ସବୁ ଦେଖାଇଦେଲେ ବୋଲି କହିଲେ? କିଏ ନରେନଙ୍କ ପାଖକୁ ଆସି ମା ସବୁ ଦେଖାଇଦେଲେ ବୋଲି କହିଲେ? ତେଣୁ ଆମର ଏଠି ହେବ ସ୍ୱାମୀ ଯୋଗାନନ୍ଦ, ଠାକୁର ଶ୍ରୀ ରାମକୃଷ୍ଣ, ପ୍ରଭୁ ଆଉ ଶିଷ୍ୟ। 21 ନମ୍ବର ଆମର ଆନ୍ସର ହେବ ଠାକୁର ଶ୍ରୀ ରାମକୃଷ୍ଣ। ଶ୍ରୀ ରାମକୃଷ୍ଣ ନରେନଙ୍କୁ କ'ଣ ଚାହାନ୍ତି ବୋଲି କେତେ ଦିନ ପୂର୍ବରୁ ପଚାରିଥିଲେ? 2 ଦିନ ପୂର୍ବରୁ, କିଛି ଦିନ ପୂର୍ବରୁ, 3 ଦିନ ପୂର୍ବରୁ, 1 ଦିନ ପୂର୍ବରୁ। ତେଣୁ 22 ନମ୍ବର ଆନ୍ସର ଆମର ହେବ କିଛି ଦିନ ପୂର୍ବରୁ। ଆଚ୍ଛା, 23 ନମ୍ବର, ଶୁକଦେବଙ୍କ ପରି କେତେ ଦିନ ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ କହିଥିଲେ? 3-4 ଦିନ, 4-5 ଦିନ, 5-6 ଦିନ, 6-7 ଦିନ। ତେଣୁ 23 ନମ୍ବର ଆନ୍ସର ଆମର ହେବ 5-6 ଦିନ। 24 ନମ୍ବର, ନରେନଙ୍କୁ କେଉଁ ବୃକ୍ଷ ହେବାର ଆଶା ପୋଷଣ କରିଥିଲେ? ତେଣୁ କଳ୍ପବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ବଟବୃକ୍ଷ, ଦେବବୃକ୍ଷ।
ବଟବୃକ୍ଷ। ନରେନ କ'ଣ ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଥିଲେ? ନିଜର ମୁକ୍ତି, ଶାନ୍ତି, ତୃପ୍ତି, ଶକ୍ତି। ନରେନ କ'ଣ ଚାହୁଁଥିଲେ କହିଲେ ବୋଲି କ'ଣ ଚାହୁଁଥିଲେ? ନିଜର ମୁକ୍ତି ଚାହୁଁଛନ୍ତି ବୋଲି ଏଠି କିଏ କହିଲେ? ଆମର ରାମକୃଷ୍ଣ ପରମହଂସ କହିଲେ। ଆଚ୍ଛା, ତାହେଲେ 26 ନମ୍ବର ଦେଖିବା। କେଉଁ କଥା ନରେନଙ୍କର ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କରିଥିବ? ଠାକୁରଙ୍କର ଉଦାର କଥା, ଠାକୁରଙ୍କର ଉପଦେଶପୂର୍ଣ୍ଣ କଥା, ଠାକୁରଙ୍କର କଠୋର କଥା, ଠାକୁରଙ୍କର ଛଳନାପୂର୍ଣ୍ଣ କଥା। ତେଣୁ ଆମର 26 ନମ୍ବର ଆନ୍ସର ହେବ ଠାକୁରଙ୍କର କଠୋର କଥା। ତେଣୁ ଏଠି ଆନ୍ସର ହେବ ଠାକୁରଙ୍କର କଠୋର କଥା। ଆଚ୍ଛା, ତାହେଲେ ଆମେ 27 ନମ୍ବର ଦେଖିବା। ବିଶାଳ ବିଭୁକ୍ଷୁ ଜନସମାଜର ଦୁର୍ଦ୍ଦଶା ମୋଚନ ପାଇଁ କ'ଣ ଆଚରଣ କରାଯିବ? ପୂଜାବ୍ରତ, ସେବାବ୍ରତ, ଓଷାବ୍ରତ, ପୂଜ୍ୟବ୍ରତ। ତେଣୁ ଆମେ ଏଠି ଯଦି ଦେଖିବା, ଆମର 27 ନମ୍ବର ଆନ୍ସର ହେବ ସେବା ବ୍ରତ। ଆଚ୍ଛା, ଭାରତୀୟ ଦର୍ଶନରେ କାହା ସେବା ହିଁ ଈଶ୍ୱର ସେବା? ଦାନବ ସେବା, ମନୁଷ୍ୟ ସେବା, ପଶୁ ସେବା, ରୋଗୀ ସେବା। ତେଣୁ ଆମର 28 ନମ୍ବର ଆନ୍ସର ହେବ ମନୁଷ୍ୟ ସେବା। ବିବେକାନନ୍ଦ କେଉଁମାନଙ୍କୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ? ଦରିଦ୍ରମାନଙ୍କୁ, ରାଜାମାନଙ୍କୁ, ଜନତାଙ୍କୁ, ରୋଗୀମାନଙ୍କୁ। 29 ନମ୍ବର ଆମର ଆନ୍ସର ହେବ କାହାକୁ? ଜନତାକୁ। 30 ନମ୍ବର, ଜନତା ଜନାର୍ଦ୍ଦନ କେଉଁ ଛଳନାରେ ଶିକାର ହେବା ପରେ ଏଇ ଶବ୍ଦ ଯୁଗଳରେ ମଇଳା ଜମିଥିଲା? ଅର୍ଥନୈତିକ, ରାଜନୈତିକ, ରାଜବୋଧକ, କୂଟନୈତିକ। ତେଣୁ ଏଇଟା 30 ନମ୍ବର ଆମର ହେବ ରାଜନୈତିକ। 31 ନମ୍ବର, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ କେଉଁମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ? ଇହଧାମ ତ୍ୟାଗ କରିବା ପୂର୍ବରୁ ବୃଦ୍ଧ ଶିଷ୍ୟମାନଙ୍କୁ, ତରୁଣ ଶିଷ୍ୟମାନଙ୍କୁ, ଅନ୍ୟ ଶିଷ୍ୟମାନଙ୍କୁ, ପ୍ରିୟ ଶିଷ୍ୟମାନଙ୍କୁ। ତରୁଣ ଶିଷ୍ୟମାନଙ୍କୁ ହେବ। କାହାର କଲ୍ୟାଣ ସାଧନ କରିବାକୁ ରାମକୃଷ୍ଣ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ? ଜଗତର, ମଣିଷର, ଦରିଦ୍ରର, ଦେଶର। ତେଣୁ ଏଠି ହେବ କାହାର? ଆମର ଏଠି ହେବ ଜଗତର। ଠାକୁରଙ୍କ ନାମରେ କ'ଣ ପାଇବାର ବାଟ ବି ଯୁବକମାନଙ୍କର ନଥିଲା? ମୁଠାଏ ଭାତ, ଟିକିଏ ଖାଦ୍ୟ, ମୁଠାଏ ଟଙ୍କା, ମୁଠାଏ ଭିକ। 33 ନମ୍ବର ଆନ୍ସର ହେବ ଭିକ, ମୁଠାଏ ଭିକ। ଶିଷ୍ୟମାନଙ୍କୁ ବରାହନଗରଠାରେ ପୁରୁଣା କୋଠା ଦେଇଥିବା ଶ୍ରୀରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତଙ୍କର ନାମ କ'ଣ? ଗୃହସ୍ଥ ଭକ୍ତଙ୍କର ନାମ ହେଉଛି ସୁରେଶ ଚନ୍ଦ୍ର ମିତ୍ର। ଆମେ ଆସିବା 35 ନମ୍ବର। 35 ନମ୍ବର ଦେଖିବା। 35 ନମ୍ବର ଆମର ଅଛି, କିଏ ତାଙ୍କର ପୁରୁଣା କୋଠା ଯୁବ ଶିଷ୍ୟମାନଙ୍କୁ ଛାଡ଼ିଦେଲେ? ଏଇଟା ଏବେ ବୋଧେ ଆମେ ଦେଖିଲେ, 34 ନମ୍ବର ପ୍ରଶ୍ନ ଠିକ୍ ସେହିପରି ଥିଲା। ତେଣୁ 35 ନମ୍ବର ପ୍ରଶ୍ନରେ ଆମେ ଦେଖିଦେବା ସୁରେଶ ଚନ୍ଦ୍ର ମିତ୍ର, ସେଇ ମଧ୍ୟ ଆନ୍ସର ହେବ ସୁରେଶ ଚନ୍ଦ୍ର ମିତ୍ର। 36 ନମ୍ବର, ଠାକୁରଙ୍କର କେଉଁ ଅବଶେଷକୁ ନରେନ ସାଥିରେ ନେଇଥିଲେ? ଧନାବଶେଷ, ଦେହାବଶେଷ, ମଠାବଶେଷ, ବସ୍ତ୍ରାବଶେଷ। ତେଣୁ ଆମର 36 ନମ୍ବର ଆନ୍ସର ହେବ ଦେହାବଶେଷ। ନରେନ ସଦଳ ବଳ କେଉଁଠାକୁ ଆସିଲେ? ଆଣ୍ଟପୁର, ରାଜପୁତନା, ବରାହନଗର, ନୈନିତାଲ। କେଉଁଠିକି ଆସିଲେ? ବରାହ ନଗର। ଆଚ୍ଛା, ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତକୋଠି କିପରି ସ୍ଥାନରେ ପରିଣତ ହେଲା?
ତେଣୁ ଅଳ୍ପ ଦିନ ଭିତରେ ଏଇ ବୃତ୍ତକଟି ପବିତ୍ର, ସୁନ୍ଦର, ଅସୁନ୍ଦର, ଭବ୍ୟ କେମିତି କୋଠିରେ ପରିଣତ ହେଲା? ଆମର 38 ନମ୍ବର ଆନ୍ସର ହେବ ପବିତ୍ର। 39 ନମ୍ବର, ଯୁବକମାନେ ମାସ ମାସ ଧରି କ'ଣ ଲଗାଇ ଭାତ ଖାଇଛନ୍ତି? କାଇଁଚି କାକୁଡ଼ି ପତ୍ର ପୋଡ଼ା ଲୁଣ, କାଇଁଚି କାକୁଡ଼ି ପତ୍ର ସିଝା ଲୁଣ, କାଇଁଚି କାକୁଡ଼ି ପତ୍ର ଛେଚା ଲୁଣ, କାଇଁଚି କାକୁଡ଼ି ପତ୍ର ଭଜା ଆଉ ଲୁଣ। ତେଣୁ 39 ନମ୍ବର ଆନ୍ସର ଆମର ହେବ କାଇଁଚି କାକୁଡ଼ି ପତ୍ର ସିଝା ଆଉ ଲୁଣ ହେବ। ତେଣୁ 40 ନମ୍ବରକୁ ଯିବା। ଆମର 40 ନମ୍ବର, ବାହାରକୁ ଯିବା ପାଇଁ ଯୁବକମାନେ କ'ଣ ପାଇନାହାନ୍ତି? ଖଣ୍ଡିଏ କନା, ଖଣ୍ଡିଏ ଜାମା, ଖଣ୍ଡିଏ ଲୁଗା, ଖଣ୍ଡିଏ କପଡ଼ା। ଖଣ୍ଡିଏ ଲୁଗା ହିଁ ଠିକ୍ ଆନ୍ସର ହେବ। ତେଣୁ 41 ନମ୍ବର, ଠାକୁରଙ୍କର କ'ଣ ଯୁବକମାନଙ୍କୁ ଏକାଠି କରି ରଖିଥିଲା? ଠାକୁରଙ୍କର ଉପଦେଶ ଆଉ ପ୍ରେମ, ନିର୍ଦ୍ଦେଶ ଆଉ ପ୍ରେମ, ଆଦର୍ଶ ଆଉ ପ୍ରେମ, ତ୍ୟାଗ ଆଉ ପ୍ରେମ। ତେଣୁ ଆମର 41 ନମ୍ବର ଆନ୍ସର ହେବ ଆଦର୍ଶ ଆଉ ପ୍ରେମ। 42 ନମ୍ବର, ଦୁଃଖ କଷ୍ଟରେ ପଡ଼ି ବି ଯୁବକମାନଙ୍କର କ'ଣ ଭାଙ୍ଗି ନଥିଲା? ଜନବଳ, ମନୋବଳ, ଅର୍ଥବଳ, ଶରୀର ବଳ। ତେଣୁ 42 ନମ୍ବର ଆନ୍ସର ହେବ ମନୋବଳ। ଆଚ୍ଛା, 43 ନମ୍ବର, କାହାର ମାଆଙ୍କର ନିମନ୍ତ୍ରଣ ନରେନ୍ଦ୍ରନାଥ ରକ୍ଷା କରିଥିଲେ? ଶରତଚନ୍ଦ୍ର, ବାବୁରାମ, ଗଙ୍ଗାଧର, ଶଶିଭୂଷଣ। ତେଣୁ 43 ନମ୍ବର ଆନ୍ସର ହେବ ବାବୁରାମ। ଆଚ୍ଛା, 44 ନମ୍ବର, ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ କେଉଁ ଗ୍ରାମକୁ ଗୁରୁଭାଇଙ୍କ ସହ ଯାଇଥିଲେ? ବରାହନଗର, ମଧୁନଗର, ଆଣ୍ଟପୁର, ନୈନିତାଲ। ତେଣୁ ଆଣ୍ଟପୁରକୁ ଯାଇଥିଲେ। ଆଚ୍ଛା, ତାହେଲେ ତାପରେ ଆମେ ଦେଖିବା ଆମର 45 ନମ୍ବର ପ୍ରଶ୍ନ, କେତେ ମସିହାରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? ତେଣୁ 1884, 1886, 1889, 1891। ତେଣୁ ଆମର ଠିକ୍ ଆନ୍ସର ହେବ 1886 ହିଁ ଠିକ୍ ଆନ୍ସର। ଆଚ୍ଛା, ତାହେଲେ ଆମେ ଦେଖିବା ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କର ନାମ କ'ଣ ଥିଲା? ଶ୍ରୀ ରାମକୃଷ୍ଣାନନ୍ଦ, ଶ୍ରୀ ସୁବୋଧାନନ୍ଦ, ଶ୍ରୀ ଶରତଚନ୍ଦ୍ର ଗୁପ୍ତ, ଶ୍ରୀ ହରିପ୍ରସନ୍ନ। ତେଣୁ ଆମର 46 ନମ୍ବର ଆନ୍ସର ହେବ ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। 47 ନମ୍ବର, ଶ୍ରୀ ଶରତଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ? ସ୍ୱାମୀ ସଦାନନ୍ଦ, ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ଅଭେଦାନନ୍ଦ, ସ୍ୱାମୀ ଯୋଗାନନ୍ଦ। ତେଣୁ 47 ନମ୍ବର ଆନ୍ସର ହେବ ସ୍ୱାମୀ ସଦାନନ୍ଦ। 48 ନମ୍ବର ଆନ୍ସର, 48 ନମ୍ବର ପ୍ରଶ୍ନ ଅଛି, ଦ୍ୱିତୀୟ ବାର ବିବେକାନନ୍ଦ କେଉଁଠାକୁ ଗଲେ? ହରିଦ୍ୱାର, ବେଲୁର, ବରାହନଗର, ହରିହର ନଗର। ତେଣୁ ଏଠି ଆନ୍ସର ହେବ ହରିଦ୍ୱାର। ତାପରେ 49 ନମ୍ବର, ବିବେକାନନ୍ଦଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି କେଉଁ ପଥ ନ ପାଇ ସର୍ବଦା ଅସ୍ଥିର କଲା? ତେଣୁ ଆଲୋକିତ ପଥ, ନିଗମନ ପଥ, କଣ୍ଟକିତ ପଥ, ବହିପଥ। ତେଣୁ ଆମର 49 ନମ୍ବର ଆନ୍ସର ହେବ ନିଗମନ ପଥ। ଆଚ୍ଛା, 50 ନମ୍ବର, ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ନରେନଙ୍କର ହୃଦୟ କ'ଣ ହୋଇଥିଲା? ଅଥୟ, ଆନନ୍ଦିତ, ବିଗଳିତ, ବିହ୍ୱଳିତ। ତେଣୁ ଏଠି ହେବ କ'ଣ? ବିଗଳିତ ଆନ୍ସର ହିଁ ଠିକ୍ ହେବ। 51, ଥରେ ସ୍ୱାମୀଜୀ ଆଦିବାସୀ ବସ୍ତିରେ କେଉଁମାନଙ୍କର ଅତିଥି ହେଇଥିଲେ? ଭୂଇଁଆ, ସାନ୍ତାଳ, ମୁଣ୍ଡା, ବଣ୍ଡା। କେଉଁମାନଙ୍କର? 51 ଆନ୍ସର ହେବ ସାନ୍ତାଳ। ସରଳ ଲୋକମାନଙ୍କ ପାଇଁ କିଛି କରିନପାରିବାର ଅକ୍ଷମତାରେ ଭାଙ୍ଗିପଡ଼ି ବିବେକାନନ୍ଦ ଜଙ୍ଗଲରେ କାହାର ଶିକାର ହେବା ପାଇଁ ଚାହିଁଥିଲେ? ସିଂହ, ଭାଲୁ, ବାଘ, ହାତୀ। ବାଘ। କେଉଁଠାରେ ବିବେକାନନ୍ଦଙ୍କ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ? ରାଜପୁତନା, ବରାହନଗର, ଦକ୍ଷିଣେଶ୍ୱର, ନୈନିତାଲ। ତେଣୁ ଏଇଟା ହେବ ରାଜପୁତାନା। ଆଚ୍ଛା, ତାହେଲେ ଆମର 53 ଗଲା, ତାହେଲେ ଆମର ଆଉ କିଛି ରହିଲା କ'ଣ? 54। 54 ଦେଖିବା ପ୍ରଶ୍ନ କ'ଣ ଅଛି। ନୈନିତାଲରେ ସ୍ୱାମୀଜୀ ନିବେଦିତାକୁ କାହା କଥା କହିଥିଲେ? ଗାଜିପୁର ବାଇଜୀଙ୍କ କଥା, ଖେତରୀର ବାଇଜୀଙ୍କ, ବରାହନଗର ବାଇଜୀଙ୍କର, ମହୀଶୂର ରାଜାଙ୍କର।
କାହା କଥା କହିଥିଲେ? ଏଠି ହେବ ଆନ୍ସର୍ ଖେତରୀର ବାଇଜି। ଖେତରୀର ବାଇଜି। ଭୋକିଲା ମଣିଷକୁ ଦେଖି ବିବେକାନନ୍ଦ ଯେଉଁ ନୂତନ ଜ୍ଞାନ ପାଇଥିଲେ ତାହା କ'ଣ ଥିଲା? ରୋଗ ପେଟରେ ଧର୍ମ ଅନାବଶ୍ୟକ, ପୂର୍ଣ୍ଣ ପେଟରେ ଧର୍ମ ଅନାବଶ୍ୟକ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ପାଣିପୂର୍ଣ୍ଣ ପେଟରେ ଧର୍ମ ଅନାବଶ୍ୟକ। ତେଣୁ ଏଠି ସେ କହିଥିଲେ କ'ଣ? 55 ଆନ୍ସର୍ଟା ହେବ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଆଚ୍ଛା, ବିବେକାନନ୍ଦଙ୍କ ଭାରତ ଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ବରାହନଗର, ରାଜପୁତନା, ଚିକାଗୋରୁ, ଦକ୍ଷିଣେଶ୍ୱରରୁ। ତେଣୁ ଏଠି ହେବ ଆମର ବରାହ ନଗରରୁ। ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ଏକଥା ପଣ୍ଡିତମାନେ ବହୁ କହୁଥିବାର କିଏ ଶୁଣିଥିଲେ? ତେଣୁ ଏକଥା ପ୍ରେମାନନ୍ଦ, ସୁଧାନନ୍ଦ, ଶ୍ରଦ୍ଧାନନ୍ଦ ଆଉ ରାଖାଲ ଚନ୍ଦ୍ର। ତେଣୁ ଏମାନଙ୍କ ଭିତରୁ ଶ୍ରଦ୍ଧାନନ୍ଦ ହିଁ ଠିକ୍ ଆନ୍ସର୍ ହେବ। ଆଚ୍ଛା, ତେଣୁ ପିଲାମାନେ, ଆଜି ଆମର ଆଲୋଚନା ସରିଯାଇଛି। ତେଣୁ FA3ରେ ଯେହେତୁ ପଡ଼ିବ, ତୁମେ ଅବହେଳା କରିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଏ ବିଷୟଟିକୁ ପ୍ରାକ୍ଟିସ୍ କରିବ। ମୁଁ ଯେଉଁଦିନ ଲାଇଭ୍ କ୍ଲାସ୍ କରିବି, ସେ ଲାଇଭ୍ କ୍ଲାସ୍ରେ ମୁଁ ପଚାରିବି। ଦୁଇଟି ବିଷୟ ମୁଁ ସମ୍ପୂର୍ଣ୍ଣ ଭାବରେ ତୁମର ରିଭିଜନ୍ କରିଦେଲି ହେଲା। ଆଚ୍ଛା, thank you, ରହୁଛି।